ସାର୍, ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ବିଜୁ ପଟ୍ଟନାୟକ କ'ଣ ମଦମୁକ୍ତ ଚାହୁଁଥିଲେ? ମଦ ବିରୋଧ କରୁଥିଲେ ବିଜୁ ପଟ୍ଟନାୟକ?
ନାଇଁ, ଏ କରୁନଥିଲେ। ସେ ତ ନିଜେ ମଦ ଖାଉଥିଲେ, ସେ କ'ଣ ବିରୋଧ କରିବେ? ସେମାନେ ଭାବୁଛନ୍ତି ଯେ ଆମେ ନ କଲେ କିଛି ହେବନି, କିନ୍ତୁ ତାଙ୍କ ପାଇଁ ଜନମତ ହେଉଛି ସବୁଠୁ ବଡ଼ ଅସ୍ତ୍ର। ଏ ଜନମତ ଖୁବ୍ ଜୋର ହୁଏ, ବାଧ୍ୟ ହେଇକି ଆଣ୍ଠେଇକିରି ରାଜି ହେବେ। ଦଳ ଅଫିସରେ କାଉ ଉଡ଼ିବେ, ଟୋକା ମିଳିବେନି, ଆଉ ଶସ୍ତାରେ ଭୋଟ କିଣାଯାଇପାରିବନି, ରୋଡ଼ ଶୋ ହେଇପାରିବନି। ତେଣୁ ଏଇଥିପାଇଁକି ଯାହା ଲୋକ ମରନ୍ତୁ ନା, ଭୋଟ ପାଇଁକି ଏଇଟା ସହଜ, ଭୋଟ ସହଜରେ କିଣି ହେବ। ଗଣତନ୍ତ୍ର ପାଇଁକି ଲଢ଼େଇ ହେଇଛି, ଗଣତନ୍ତ୍ର ସହଜରେ କାହିଁ ହେଇଛି ଗଣତନ୍ତ୍ର? ତା ପାଇଁ କେତେ ଲୋକ ତ୍ୟାଗ କରିଛନ୍ତି, ହେଇଛି ପରୀକ୍ଷିତ। ନବୀନ ପଟ୍ଟନାୟକ ଭଳିଆ ତୁଳନା କରାଯାଇପାରେ ନାହିଁ। ଯେକୌଣସି ଲୋକ ନବୀନ ପଟ୍ଟନାୟକ ଭଲ। ଗୋଟା ଲୋକ ଦୁର୍ଭାଗ୍ୟ ଯେ ଓଡ଼ିଆ ଲୋକ ତାକୁ ବରଦାସ୍ତ କଲେ।
100 ବର୍ଷରେ ବି ସେ ସମ୍ପୂର୍ଣ୍ଣ ଫିଟ୍। ବୟସର ଶିକୁଳି ବା ବୟସର ଜଞ୍ଜିର ତାଙ୍କ ପାଦକୁ ଅଟକାଇ ପାରିନାହିଁ। ଆଜି ବି ସେ ସକ୍ରିୟ, ଆଜି ବି ସେ ଚଳଚଞ୍ଚଳ ଏବଂ ସବୁଠୁ ବଡ଼ କଥା ହେଲା, ଆଜି ବି ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସେ ନିଜର ସ୍ୱର ଶାଣିତ କରନ୍ତି। ଅନେକ ରାଜନେତାକୁ ଦେଖିଛନ୍ତି, ଅନେକ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, କିନ୍ତୁ ତାଙ୍କ ସ୍ୱର ଆଜି ବି ନିରନ୍ତର ଭାବେ ନିରବଚ୍ଛିନ୍ନ ଭାବେ ଅଛି, କେମିତି ଓଡ଼ିଶାରୁ ମଦମୁକ୍ତ ହେଉ, ମଦମୁକ୍ତ ଓଡ଼ିଶା ଗଠନ ହେଉ। ଏବଂ ଆଉ ଗୋଟେ ବଡ଼ କଥା କହିବି ଦର୍ଶକ ବନ୍ଧୁ, ତାଙ୍କର ବୟସ ଆଜି 100 ବର୍ଷ। ଆଉ ଗୋଟେ ଗୁରୁମନ୍ତ୍ର ଆପଣମାନେ ପାଇବେ, 100 ବର୍ଷରେ ବି ଆପଣ କେମିତି ରହିବେ ଫିଟ୍, ଆଉ 100 ବର୍ଷ ବଞ୍ଚିବାର ମୂଳ ମନ୍ତ୍ର କ'ଣ, କେମିତି ଆପଣ 100 ବର୍ଷ ବଞ୍ଚିବେ, କେମିତି ଆପଣଙ୍କୁ ଡାଇବେଟିସ୍ କି ସୁଗାର ହେବନି, ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଶତାୟୁ ପଦ୍ମଚରଣ ନାୟକ, ଘରେ ଘରେ ଅତି ପରିଚିତ, ପ୍ରତ୍ୟେକ ଦିନ ଟିଭି ପରଦାରେ ଯିଏ ନଜର ଆସନ୍ତି, ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା ସାର୍, ଆପଣ ପ୍ରତ୍ୟେକ ଦିନ ଏମିତି ମଦମୁକ୍ତ ଓଡ଼ିଶା ପାଇଁ ନିଜର ସ୍ୱର ଶାଣିତ କରୁଛନ୍ତି, ତାହା ଆଜିକି କାର୍ଯ୍ୟକାରୀ ହେଉନି। ସାର୍, କାହିଁକି ଏମିତି?
ନାଇଁ, କୌଣସି କଥା ଏକା ଦିନରେ ହୁଏ ନା। ଯେଉଁ କାମଟା ବେଶୀ କଷ୍ଟ, ତା ପାଇଁ ବେଶୀ ଦିନ ସମୟ ଲାଗେ। ଯେ ଗାନ୍ଧୀ ଯେଉଁ ସ୍ୱାଧୀନତା ଆନ୍ଦୋଳନ କରିଥିଲେ, କେତେ ବର୍ଷ ଲାଗିଥିଲା? ତେଣୁ ଆମେ ତ 13 ବର୍ଷ କରୁଛୁ, ସେ ତ 25 ବର୍ଷ ପର୍ଯ୍ୟନ୍ତ ଲାଗିଥିଲେ। ଆଉ ଆଶା କରୁଛି ଯେ ଦେଖାହେଉଛି ଆନ୍ଦୋଳନ ବି ସବୁ ସମୟରେ ଉଠି ଉଠି ଯାଏ ନା। ଆନ୍ଦୋଳନ ଉଠେ, କେତେବେଳେ ମଝିରେ ଟିକେ ପଡ଼େ, ପୁଣି ଉଠେ, ଏମିତି হয়।
ଆଜ୍ଞା ସାର୍, ଆପଣ ଏବେ କେମିତି ଅଛନ୍ତି? ଆପଣ କେମିତି ଅଛନ୍ତି ସାର୍?
ନାଇଁ, ମୁଁ ତ ଖୁବ୍ ସକ୍ରିୟ ଅଛି। ତା ପଛରେ ରହସ୍ୟ ହେଉଛି ଯେ ମୋର ଗୋଟେ ମିଶନ ଅଛି। ସେ ମିଶନଟା ମୋତେ ସକ୍ରିୟ କରୁଛି। ତେଣୁ ମୋର ବାର୍ଦ୍ଧକ୍ୟ, ରୋଗ ଏସବୁ ମୋ ପାଖରେ ହାର ମାନୁଛନ୍ତି।
ଆଜ୍ଞା ସାର୍, 100 ବର୍ଷ ହେଲାଣି ଆପଣଙ୍କୁ। ସାର୍, ଆପଣ ଟିକେ କହିଦିଅନ୍ତୁ, ଆପଣ ସାର୍ କେତେ ବୟସ?
100 ବର୍ଷ ତ ଜାନୁଆରୀ 29ରେ 100 ବର୍ଷ ପୁରିଗଲା। ତେଣିକି ଆଉ ଯେତେ ଦିନ ହେଲା ତାକୁ ମିଶାଇବେ।
ଆଜ୍ଞା ସାର୍, 100 ବର୍ଷ ଭିତରେ ଆପଣ କେବେ ବିପି, ଡାଇବେଟିସ୍, ସୁଗାର, କୋଲେଷ୍ଟ୍ରଲ ଇଏ ରୋଗରେ ଆକ୍ରାନ୍ତ ହୋଇନାହାନ୍ତି?
ନାହିଁ।
କିଛି ନାହିଁ ରୋଗ ଆପଣ ସାର୍? କିଛି ରୋଗ ନାହିଁ ଏବେ?
ନାଇଁ।
ଆଚ୍ଛା ସାର୍, କ'ଣ କହିବେ, ଆଜିକାଲି ଯୁବ ସମାଜ କମ୍ ବୟସରେ ଡାଇବେଟିସ୍, ବିପିରେ ପୀଡ଼ିତ ହେଉଛନ୍ତି, ଅନେକ ରୋଗାଗ୍ରସ୍ତ ହେଉଛନ୍ତି। ଆଜିକାଲି 60 ବର୍ଷ ବଞ୍ଚିବା ବି କଷ୍ଟକର। ସାର୍, ଗୁରୁମନ୍ତ୍ର କ'ଣ ଦେବେ ଯେ 100 ବର୍ଷ ଜଣେ ବଞ୍ଚିବାର?
ବେଶୀ ବଡ଼ କଥା ହେଉଛି ଖାଦ୍ୟ। ଏ ଖାଦ୍ୟର ଯେଉଁ ଧାରା, ସେ ଧାରାଟା ରଖିଲେ ଠିକ୍ ହେବ। ଖାଦ୍ୟର ଧାରାଟା ହେଉଛି ଯେ କୌଣସି ଖାଦ୍ୟ ପାଇଁ ମୋର ଲାଳସା ନାହିଁ। ତେଣୁ
କ'ଣ ସାର୍ ଆପଣ ଖାଆନ୍ତି ବେସିକାଲି?
ନାଇଁ, ମୁଁ ସାଧାରଣ ଲୋକ ଖାଏ, ଶାଗ ଟିକେ ମୁଁ ପ୍ରାୟ ପ୍ରତିଦିନ ଖାଏ। ଶାକାନ୍ନ ହେଉଛି ଆମର ଏ ଖାଦ୍ୟ। ଆଉ ତେଣୁ ସାଧାରଣ ଲୋକ ଯାହା ଖାଆନ୍ତି ସେଇଆ ଖାଏ ସେ। ଆଉ
ଆପଣ କେବେ ସାର୍ ନନଭେଜ୍ ବା ଚିକେନ୍, ମଟନ୍, ମାଂସ ଖାଇନାହାନ୍ତି?
ଖାଇଛି, ଖାଇଛି ବା ଖାଇଛି, ଖାଇଛି।
ଆଗରୁ ଖାଉଥିଲେ?
ହଁ, ବହୁତ ଦିନ ପୂର୍ବରୁ ଛାଡ଼ିଛି।
କେତେ ବର୍ଷ ହେଲାଣି ଛାଡ଼ିଦେଲେଣି?
ପ୍ରାୟ 50 ବର୍ଷ।
ମାନେ ଆପଣ 50 ବର୍ଷ ପର୍ଯ୍ୟନ୍ତ ଆଇଁଷ ଖାଇଲେ, ଏବେ ଆଉ ଖାଉନାହାନ୍ତି?
ହଁ।
ଓକେ ସାର୍, ଆପଣ ଅନେକ ରାଜନେତା ଦେଖିଛନ୍ତି, ବିଜୁ ପଟ୍ଟନାୟକ ଦେଖିଛନ୍ତି, ନବୀନ ପଟ୍ଟନାୟକ ଦେଖିଲେ, ଏବେ ମୋହନ ମାଝୀ ଦେଖୁଛନ୍ତି, ଅନେକ ରାଜନେତା ଦେଖିଛନ୍ତି। ସାର୍, ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ବିଜୁ ପଟ୍ଟନାୟକ କ'ଣ ମଦମୁକ୍ତ ଚାହୁଁଥିଲେ? ମଦ ବିରୋଧ କରୁଥିଲେ ବିଜୁ ପଟ୍ଟନାୟକ?
ନାଇଁ, ଏ କରୁନଥିଲେ। ସେ ତ ନିଜେ ମଦ ଖାଉଥିଲେ, ସେ କ'ଣ ବିରୋଧ କରିବେ? କିନ୍ତୁ ଓଡ଼ିଶାର ଜଣେ ମାନେ ଅମର ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ନବକୃଷ୍ଣ ଚୌଧୁରୀ, ଯାହାଙ୍କ ସମୟରେ ଯେ ଏଇ ଗୋଟେ ଆଇନ ହେଇ ରହିଛି, ଅନେକ ଜାଣନ୍ତିନି, ଗୋଟେ ଆଇନ ହେଇ ରହିଛି। ଆଉ 56 ମସିହାରୁ ଦି ଓଡ଼ିଶା ପ୍ରୋହିବିସନ୍ ଆକ୍ଟଟା ରହିଛି, ତାକୁ ଖାଲି କାର୍ଯ୍ୟକାରୀ ଆକ୍ଟ ରହିଛି, ରୁଲ୍ସ କରିଦେଲେ ହେଇଯିବ। ଆଉ ସେଥିପାଇଁ ଆସେମ୍ବଲି ଆଉ ଦରକାର ନାହିଁ। ସେ ଏଇ ଲୋକ ଭବନ ନା କ'ଣ କହୁଛନ୍ତି, ସେଇଠି ବସିକି ବିହାର ମଧ୍ୟ ତାଙ୍କର ରୁଲ୍ସ କେମିତି ହେଇଛି ଆଣିଲେ 2 ମାସ ଭିତରେ ହେଇଯିବ, ବିଲ୍ ହେଇଯିବ, ତାକୁ ଗେଜେଟ୍ ନୋଟିଫିକେସନ୍ କରିବା ହେବ।
ଓକେ ସାର୍, ଆପଣ ଯେତେକ ରାଜନେତା ସହିତ ଆଜି ପର୍ଯ୍ୟନ୍ତ ମିଶିଛନ୍ତି, ଯେତେକ ମୁଖ୍ୟମନ୍ତ୍ରୀ, ଆପଣଙ୍କ ମତରେ ଶ୍ରେଷ୍ଠ ରାଜନେତା କିଏ?
ଶ୍ରେଷ୍ଠ ହେଉଛି ନବକୃଷ୍ଣ ଚୌଧୁରୀ।
କାହିଁକି ନବକୃଷ୍ଣ ଚୌଧୁରୀକି ଆପଣ ଶ୍ରେଷ୍ଠ ବୋଲି ମାନୁଛନ୍ତି?
ତ କାହିଁ ଅଳ୍ପରେ କହିହେବନି, ଶୁଣନ୍ତୁ।
ତଥାପି ଗୋଟିଏ ପଦରେ ଯଦି ଆମେ କହିବା, ଗୋଟିଏ ପଦରେ ଆପଣ କହିବେ ନବକୃଷ୍ଣ ଚୌଧୁରୀ କ'ଣ ପାଇଁ ଶ୍ରେଷ୍ଠ?
ନବକୃଷ୍ଣ ଚୌଧୁରୀ ଯେ ନବକୃଷ୍ଣ ଚୌଧୁରୀ ଯେ ସମାଜର ସବୁଠୁ ତଳେ ଯିଏ ଲୋକ, ତାଙ୍କରି କଥାକୁ ଦୃଷ୍ଟି, ସେ ହେଉଛନ୍ତି ଗୋଟିଏ ଲୋକ ଯେ ଗାନ୍ଧୀକି ଠିକ୍ ଭାବେ ବୁଝିଥିଲେ ଏବଂ ଗାନ୍ଧୀଙ୍କ ବାଟରେ ଚାଲିଥିଲେ। ତେଣୁ ସେ ଦେଖିଲେ ଯେ ଯେଉଁ ଏଇ କାମଟା ଯେ ଏଥିରେ ବେଶୀ ଗରିବ ଲୋକ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି, ଅନ୍ୟାନ୍ୟ କଥା ତ ବହୁତ କଲେ, ତେଣୁ ଏ କଥାଟା ବି କରିଚାଲେ, କିନ୍ତୁ ବେଶୀ ଦିନ ତ ରହିଲେନି। ଆଉ
କିନ୍ତୁ ଆପଣଙ୍କ ମତରେ ନବକୃଷ୍ଣ ଚୌଧୁରୀ ବେଷ୍ଟ?
ମୋ ମତରେ ବହୁ ଲୋକ ଯିଏ ଯାକୁ ଜାଣିଛନ୍ତି, ତାଙ୍କ ଜୀବନୀ ପଢ଼ନ୍ତୁ। ମୁଁ ତ ତାଙ୍କ ଜୀବନୀ ଲେଖିକିରି, ମୁଁ ଅମର ତାଙ୍କ ଜୀବନୀ ଲେଖିଛି, ଆପଣ ପଢ଼ନ୍ତୁ।
ନିଶ୍ଚିତ ଭାବେ।
ପଚାରିବେନି କିଛି। ହଁ।
ସାର୍, ଆପଣ ଅନେକ ଦିନ ହେଲା ଇଏ ସ୍ୱର ଶାଣିତ କରୁଛନ୍ତି ମଦମୁକ୍ତ ହେଉ। ବିହାରରେ ମଦ ବନ୍ଦ ହେଇଗଲା, ଗୁଜୁରାଟରେ ମଦ ବନ୍ଦ ହେଇଗଲା, ଓଡ଼ିଶାରେ ମଦ ବନ୍ଦ ହେଉନି। ଆଉ ବଡ଼ କଥା ହେଲା, ଯେଉଁ ସରକାର 2 ବର୍ଷ ତଳେ କହିଥିଲେ ଆମେ ମଦମୁକ୍ତ ଓଡ଼ିଶା କରିବୁ, ନିର୍ବାଚନ ଇସ୍ତାହାରରେ ଯାହା କହିଥିଲେ, କିନ୍ତୁ ତାହା ହେଲା ନାହିଁ। ସାର୍, କାହିଁକି ମଦ ପରେ ମଦ, କେଉଁଠି ମଦ ପିଇ ଗଣହତ୍ୟା, ରେପ୍, ଧର୍ଷଣ, ବଳାତ୍କାର, ଲୁଣ୍ଠନ ଚାଲିଛି?
ମଦ ଲବି ଗୋଟେ ପାୱାରଫୁଲ୍ ଲବି। ତାଙ୍କର ପଇସା ପତ୍ର ଯଥେଷ୍ଟ ଅଛି। ଏ ବିଧାୟକମାନଙ୍କୁ ପଇସା ପତ୍ର ଦେଇକରି, ଦଳମାନଙ୍କୁ ପଇସା ପତ୍ର ଦେଇକି ସେ ବାନ୍ଧି ଯାଇଛନ୍ତି। ତେଣୁ ସେମାନେ ଭାବୁଛନ୍ତି ଯେ ଆମେ ନ କଲେ କିଛି ହେବନି, କିନ୍ତୁ ତାଙ୍କ ପାଇଁ ଜନମତ ହେଉଛି ସବୁଠୁ ବଡ଼ ଅସ୍ତ୍ର। ଏ ଜନମତ ଖୁବ୍ ଜୋର ହୁଏ, ବାଧ୍ୟ ହେଇକି ଆଣ୍ଠେଇକିରି ରାଜି ହେବେ।
ଲାଗୁଛି ସାର୍, ସରକାର ମଦମୁକ୍ତ ଓଡ଼ିଶା କରିବେ?
ଲାଗୁଛି ମାନେ ସବୁ ନିର୍ଭର କରୁଛି ଲୋକଙ୍କ ଉପରେ। ଆଜି ତ ଗୋଟେ ଆହ୍ୱାନ ଦେଇଛି, ବହୁତ ଲୋକ ଗ୍ରହଣ କଲେ। ଏ 6 ମାସ ଭିତରେ ଆମେ ତାଙ୍କୁ 6 ମାସ ସମୟ ଦେଇଛୁ, ଅକ୍ଟୋବର 1 ଭିତରେ ନ କଲେ ମୁଁ ଆମରଣ ଅନଶନ କରିବି ଏବଂ ଏଇ ଓଡ଼ିଶା ସାରା ବିଭିନ୍ନ ଜାଗାରେ ଏଇ କାମ ହେବ। ଏ କାମ ହେଲେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ।
ଅକ୍ଟୋବର 2 ମାନେ ଗାନ୍ଧୀ ଜୟନ୍ତୀ ପୂର୍ବରୁ ଆପଣ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁନି, ସରକାର ମଦମୁକ୍ତ ହଉ ବୋଲି ମୋର ଆହ୍ୱାନ।
ଆଚ୍ଛା ସାର୍, ମଦରେ କ'ଣ ଅଧିକ ଟିକସ ପାଉଛନ୍ତି ବୋଲି ସରକାର ମଦ ବଢ଼ାଉଛନ୍ତି?
ନା, ଟିକସଟା ମାମୁଲି।
ସାର୍, ମୁଁ ଆଉଥରେ କହିବା ପାଇଁ ଚାହିଁବି, ସାର୍, ଅଧିକ ଟିକସ ପାଉଛନ୍ତି ବୋଲି ସରକାର ମଦମୁକ୍ତ କରୁନାହାନ୍ତି କି?
ନାଇଁ, ସେଇଟା ଗୌଣ କଥା। ଅସଲ କଥା ହେଲା ଯେ ଏତେ ଏସବୁ ମଦ ଖାଇକରି ଅଭ୍ୟସ୍ତ ହେଇଛନ୍ତି, ମଦ ନହେଲେ ଦଳ ଅଫିସରେ କାଉ ଉଡ଼ିବେ, ଟୋକା ମିଳିବେନି, ଆଉ ଶସ୍ତାରେ ଭୋଟ କିଣାଯାଇପାରିବନି, ରୋଡ଼ ଶୋ ହେଇପାରିବନି। ତେଣୁ ଏଇଥିପାଇଁକି ଯାହା ଲୋକ ମରନ୍ତୁ ନା, ଭୋଟ ପାଇକି ଏଇଟା ସହଜ, ଭୋଟ ସହଜରେ କିଣି ହେବ।
ସାର୍, ଆପଣଙ୍କ ବେଳେ କେମିତି କ'ଣ ଇଲେକ୍ସନ୍ ଥିଲା, ସେତେବେଳେ ରାଜନୀତି କେମିତି ଥିଲା, ଏବେକା ରାଜନୀତି କେମିତି ଅଛି?
କଳ୍ପନା କରିପାରିବନି। ମୁଁ ନିର୍ବାଚିତ ହେଲି ସ୍ୱାଧୀନ ଭାବରେ, କାହା ଅନୁଗ୍ରହ ନୁହଁ, କାହା ପତାକାରେ ନୁହଁ, କାହା ହେଲେ ସ୍ୱାଧୀନ ଭାବରେ ହେଇଥିଲି। ଖର୍ଚ୍ଚ ହେଇଥିଲା 1550 ଟଙ୍କା।
କେଉଁ ନିର୍ବାଚନରେ ସାର୍?
ରାଜନଗର।
ଆଚ୍ଛା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ରାଜନଗର ପାଇଁ।
ଏବଂ ସେଠି ଯିଏ ଟଙ୍କାର ଅବଶ୍ୟ ମୂଲ୍ୟ ଥିଲା, କିନ୍ତୁ ହେଲେ ବି କେତେ କାହାକୁ ପଇସା ଦେବାକୁ ହେଇନି। ଆଉ କେବଳ
1500 ଟଙ୍କା କେମିତି ଖର୍ଚ୍ଚ ହେଇଥିଲା? 1500 ଟଙ୍କା କେମିତି ଖର୍ଚ୍ଚ ହେଇଥିଲା?
ଏ ପ୍ରଚାର ପତ୍ର ବାହାର କରିଥିଲା। ତାପରେ ଏତେ ବି ହେଇନଥିଲା, 1000 ହେଇଥାନ୍ତା। ମୁଁ ରାଜନଗର ନିର୍ବାଚନ ମଣ୍ଡଳୀଟା ଆପଣ କଳ୍ପନା, ଆପଣଙ୍କ ଘର କେଉଁଠି? ଆପଣଙ୍କ ଘର କେଉଁଠି?
ଆମ ଘର ପଟ୍ଟାମୁଣ୍ଡାଇ ଆଜ୍ଞା।
ଆହା, ତାହେଲେ ଜାଣିଛ ସେଇଠୁ କେଉଁଠୁ ମହାନଦୀ ମୁହଁର ପାରାଦୀପ, ସେଇଠୁ ଏପର୍ଯ୍ୟନ୍ତ କେଉଁଠି ଚାନ୍ଦବାଲି ମୁହାଣ ପର୍ଯ୍ୟନ୍ତ ଏ ସମୁଦ୍ର କୂଳିଆ ଯେଉଁ ଲୁଣା ଜଙ୍ଗଲ, ଏଇ ନଈ ଡାଳ ଖାଲି ସାଲୁବାଲ ହେଇଛି। ମାନେ ସେଠୁ ଆମେ ମହାକଳପଡ଼ା ବା ମାର୍ଶାଘାଇରୁ ଆସିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଦେଇ ଏକାର। ମୁଁ ଥରେ ନିର୍ବାଚିତ ହେଲା ପରେ ମୁଁ କହିଲି ଆଉ ଏଠୁ ଠିଆ ହେବିନି, ଏଇଟା ଲୋକଙ୍କ କାମ କରିପାରିବିନି, ସେଥିଲାଗି ମୁଁ ତ ଛାଡ଼ିଦେଲି। ଏବଂ ସେ ରାଜନଗରରେ ଆମର କାହା ସମ୍ପର୍କ ନାହିଁ। ରାଜନଗରରେ ମୁଁ ପରଦେଶୀ, ସେଠି ଗୋଟେ କର୍ମୀ ରହିଲେ ତାର ଖର୍ଚ୍ଚ ବାର୍ଚ୍ଚ ଅଛି ସେଠି।
କିନ୍ତୁ ଏବେ ପୂର୍ବ
ସେଠି ନିର୍ବାଚନରେ ଯିଏ ବସନ୍ତି ଏଜେଣ୍ଟ, ପଇସା ଏଠି ନିଅନ୍ତି ସବୁ, ମୋର କେହି ପଇସା ନିଅନ୍ତିନି। ନିର୍ବାଚନ ଇଏରେ ଏଜେଣ୍ଟ ହେବା ପାଇଁ ତାଙ୍କ ସହିତ ଝଗଡ଼ା, ତୁ କ'ଣ ହବୁ ମୁଁ ହେବି। ରାଜନଗର ବ୍ଲକଟାରେ ସେଇଠି 1000 ଟଙ୍କା ଖର୍ଚ୍ଚ, ତାହେଲେ ହେଲେ 1000 ଟଙ୍କା ତାହେଲେ।
ସାର୍, ମୁଁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତରେ କହିବି ସାର୍, ଆପଣଙ୍କ ମତରେ ରାଜତନ୍ତ୍ର ବେଷ୍ଟ ନା ଗଣତନ୍ତ୍ର ବେଷ୍ଟ?
ଏ କଥା ଆଜି ପର୍ଯ୍ୟନ୍ତ କ'ଣ ଆପଣଙ୍କର ଏତେ ନିଷ୍ପତ୍ତି ହେଇଛି? ଗଣତନ୍ତ୍ର ପାଇଁକି ଲଢ଼େଇ ହେଇଛି। ଗଣତନ୍ତ୍ର ସହଜରେ କାହିଁ ହେଇଛି ଗଣତନ୍ତ୍ର? ତା ପାଇଁ କେତେ ଲୋକ ତ୍ୟାଗ କରିଛନ୍ତି, ହେଇଛି ପରୀକ୍ଷିତ।
ସାର୍, ବୟସ 100 ହେଲାଣି। ସାର୍, କୁହାଯାଏ ମଣିଷର ଇଚ୍ଛା ଟିକେ ଅସୀମ। ଅନେକ କାର୍ଯ୍ୟରେ ଆପଣ ସଫଳ ହୋଇଛନ୍ତି। ଗୋଟେ ଭଲ ବ୍ୟକ୍ତିତ୍ୱ ଭାବେ ଆପଣ ରାଜନଗର, କେନ୍ଦ୍ରାପଡ଼ା ନୁହଁ, ସମଗ୍ର ଓଡ଼ିଶା ପାଇଁ ଗର୍ବିତ। ଆପଣ ନିଜର ପରିଚୟ ରଖିପାରିଛନ୍ତି। ସାର୍, କେଉଁ ଗୋଟିଏ ଆଶା ଆଜି ପର୍ଯ୍ୟନ୍ତ ଅପୂରଣ ହୋଇଛି, ସେଇ ଆଶା ସାକାର ହେଇଗଲେ ପଦ୍ମଚରଣ ସାର୍ କହିବେ ମୋ ଜୀବନର ସବୁ ଲକ୍ଷ୍ୟ ସାଧନ ହେଇଗଲା?
ନା ନା, ବହୁତ କଥା ତ ରହିଛି, କିନ୍ତୁ ସବୁଠୁ ବଡ଼ କଥାଟା ହେଲା ଏଇ ନିଶା। ସେଇଥିପାଇଁ ଗାନ୍ଧୀ ଦେଶ ସ୍ୱାଧୀନ ହେବା ପୂର୍ବରୁ ଯେ ବିଦେଶୀ ଲୋକ ଜଣେ ସାମ୍ବାଦିକ ଆସିଥିଲେ, ସେ କହିଲେ ଦେଶ ସ୍ୱାଧୀନ ହେବାକୁ ଯାଉଛି, ତାହେଲେ କେଉଁ କଥାଟା ଆଗେ ହେବା ପାଇଁ ଆପଣ କହିବେ? ନା, ମୁଁ ତ କହିବି 24 ଘଣ୍ଟା ଭିତରେ ଦେଶ ନିଶାମୁକ୍ତ ହେଉ। ଆଉ ସେଇ ଜିନିଷଟା ତ ଏତେ ଦିନ ଚାଲିଗଲେ ହେଉନି, ସେଇଟା ହେଉଛି ବିଡ଼ମ୍ବନା। ଆଉ
ଆଚ୍ଛା, କିନ୍ତୁ ସେ ଗାନ୍ଧିଜୀଙ୍କର ସେ ଯେଉଁ ଥିଲା ଆକାଂକ୍ଷା, ଆଶା, ତା ନିଶ୍ଚିତ ଭାବେ ଦିନେ ସାକାର ହେବ।
ଆଶା ତ କରୁଛୁ, ଆଶା ତ କରୁଛୁ। କରିବା ଲୋକ ଯିଏ ଆଜି ଦବଉଛି କାଲି ସେ ବୁଝିବ।
ସାର୍, ଆପଣ ନିଶାମୁକ୍ତ ପାଇଁ ଏ ଯେଉଁ ଅଭିଯାନଟା କେତେ ବର୍ଷ ହେଇଗଲାଣି?
13 ବର୍ଷ।
13 ବର୍ଷ ହେଲାଣି। କିଛି ରେଜଲ୍ଟ ମିଳିଛି?
ହେଉଛି। ସେ ଆମେ ପ୍ରଥମ ଯାଇଥିଲୁ, ଲୋକ ଯେ ଜାଣିନଥିଲେ ପ୍ରଥମେ, ତାପରେ ଲୋକ ବେଶୀ ଇଏ ହେଉଛନ୍ତି ଆଉ ସମ୍ପୃକ୍ତ ହେଉଛନ୍ତି। ଲୋକଙ୍କର ଆଶା ହେଉଛି ଯଦି ବିହାର ହେଲା, ଓଡ଼ିଶା କାହିଁ ହେବନି, ତାଙ୍କ ମୁହଁରୁ ବାହାରୁଛି ଭାବୁଛି।
ବିହାର, ଓଡ଼ିଶା, ବିହାର, ଗୁଜୁରାଟ ଭଳି ଓଡ଼ିଶା ମଧ୍ୟ ମଦମୁକ୍ତ ହେବ?
ହେବ।
ସାର୍, ବର୍ତ୍ତମାନ ଆପଣ ଆଖିକୁ ଠିକ୍ସେ ଦେଖାଯାଉଛି, କାନକୁ ଠିକ୍ ଶୁଭୁଛି ସାର୍?
କମ୍ କାନକୁ କମ୍, ଆଖି ଠିକ୍ ଶୁଭୁଛି, କିନ୍ତୁ କାନକୁ ଟିକେ କମ୍ ଶୁଭୁଛି, ପାଖରେ ନହେଲେ ଶୁଭୁନି।
ସାର୍, ଶେଷରେ ମୁଁ ଗୋଟେ କଥା ସାର୍ ଆପଣଙ୍କୁ କହିବି, ଆପଣ ଟିକେ ଆମ ଯୁବପିଢ଼ିଙ୍କୁ କୁହନ୍ତୁ କେମିତି ସମସ୍ତେ ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ଦୀର୍ଘାୟୁ ହେବେ। ଦୀର୍ଘାୟୁ ହେବାର ମୂଳ ମନ୍ତ୍ର ସାର୍ ଆପଣ କ'ଣ ଦେବେ, ଗୁରୁମନ୍ତ୍ର?
ନା ନା, ପ୍ରଥମ କଥା ତ ଏ ନିଶା ଓଗେର ସବୁ ପ୍ରକାର ନିଶା ଏଥିରୁ ଦୂରରେ ରହିବେ। ତା ଛଡ଼ା ଖାଦ୍ୟ ପାନୀୟ ଏଥିରେ ମଧ୍ୟ ସଂଯତ ରହିବେ। କୌଣସି ଆଉ ଜୀବନ ଚର୍ଯ୍ୟା, ଯେଉଁ ସମୟରେ ଖାଇବା କଥା, ଶୋଇବା କଥା, ରାତି ଅନିଦ୍ରା ହେଲେ ଦେହ ଖରାପ ହେବ। ହଁ, ତେଣୁ ସଂଯତ ଜୀବନ ହେଲେ ହେବ।
ଆପଣ ସାର୍ ଆପଣ ସାର୍ କେତେବେଳେ ଶୁଅନ୍ତି ରାତିରେ?
ମୁଁ ପ୍ରାୟ 9ଟାରୁ 10ଟା ଭିତରେ।
କେତେବେଳେ ଖାଇଦିଅନ୍ତି ରାତିରେ?
ସେଇ 9ଟା ବେଳେ ଖାଏ, 10ଟା ଭିତରେ ଶୁଏ ଆଉ।
ମାନେ ସାଧାରଣ ଆପଣ ଭାତ ଡାଲି ନିଜେ ରୋଷେଇ କରନ୍ତି?
ନା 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 ନା, ମୁଁ ଗୋଟେ ବାନପ୍ରସ୍ଥୀ ଲୋକ। ବାନପ୍ରସ୍ଥୀ ଜାଣିଥିବେ, ଜାଣିନାହାନ୍ତି? ଆମର ଚାରିଟା ଆଶ୍ରମ ଅଛି, ଚାରିଟା।
ବାନପ୍ରସ୍ଥୀ, ସନ୍ନ୍ୟାସ?
ନାଇଁ ନାଇଁ, ଅଛି। ଗୋଟେ ହେଲା
ସେଇଟା ଯେଉଁ ଚାରିଟା ଅବସ୍ଥା ମଣିଷର।
କହୁଛି କହୁଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ଯତିବ୍ରତ। ଗାର୍ହସ୍ଥ ପର୍ଯ୍ୟନ୍ତ ପିଲାପିଲିର ଦାୟିତ୍ୱ ନେଉଛି। ପିଲାପିଲି ଯେତେବେଳେ ହେଇଗଲେ, ତାଙ୍କର ସଫଳ ହେଇଗଲେ, ତାପରେ ସମାଜ ପାଇଁ କାମ କରିବେ। ତେଣୁ ମୁଁ ବହୁ ଦିନରୁ ବାନପ୍ରସ୍ଥ ଜୀବନ ହେଇଛି ଏବଂ ଯାହାଙ୍କ ସାଙ୍ଗରେ ଅଛି ସେମାନେ ମୋର ପୁଅ ଝିଅ ଭଳିଆ ମୋର ସବୁ କାମଦାମ କରୁଛନ୍ତି।
ଓକେ ସାର୍, ଲାଷ୍ଟ କ୍ୱେଶ୍ଚିନ୍, ପୂର୍ବ ସରକାର ନବୀନ ପଟ୍ଟନାୟକ ଭଲ ଥିଲେ ନା ଏବେ ମୋହନ ମାଝୀ ଭଲ ଅଛନ୍ତି?
ନା ନା ନା, ନବୀନ ପଟ୍ଟନାୟକ ଭଳିଆ ତୁଳନା କରାଯାଇପାରେ ନାହିଁ। ଯେକୌଣସି ଲୋକ ନବୀନ ପଟ୍ଟନାୟକ ଭଲ। ଗୋଟା ଲୋକ ଦୁର୍ଭାଗ୍ୟ ଯେ ଓଡ଼ିଆ ଲୋକ ତାକୁ ବରଦାସ୍ତ କଲେ ପର୍ଯ୍ୟନ୍ତ।
ମାନେ ଆପଣଙ୍କ ମତ ନବୀନ ପଟ୍ଟନାୟକ ଭଲ ନା ମୋହନ ମାଝୀ ଭଲ?
ଏଥିରେ ନାହିଁ, କହୁଛି ପରା ମୋହନ ମାଝୀ ତ ଆହୁରି ଆହୁରି ଯିଏ ହେଲେ ଜଣେ ଓଡ଼ିଆ ଲୋକ ଯାହାର ଖରାପ ଅଭ୍ୟାସ ନଥିବ, ଲୋକଙ୍କ ପ୍ରତି କିଛି ସମ୍ବେଦନା ଥିବ, ସେ ତାଠୁ ଭଲ।
ଆଚ୍ଛା ସାର୍, ତାମାନେ ଆପଣଙ୍କ ମତରେ କିଏ ଭଲ, ମୋହନ ମାଝୀ ନା ନବୀନ ପଟ୍ଟନାୟକ?
ଓ ଏ କହନ୍ତୁନି ଏଟା, ଏଇଟା ତୁଳନା କରିବେ ନାହିଁ, ଘୃଣା କଥା। ହଁ।
ସାର୍, ଅକ୍ଟୋବର 2 ଅନଶନ ବିଷୟରେ ପଦେ କହିଦିଅନ୍ତୁ।
ଅକ୍ଟୋବର 2 ଭିତରେ ଯଦି ନ କରନ୍ତି ତାହେଲେ ଅକ୍ଟୋବର 2 ଆମ ଅନଶନ କରିବେ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଶତାୟୁ ପଦ୍ମଚରଣ ନାୟକ। ଆମ ସହିତ ଆଜି ଥିଲେ ଶତାୟୁ ପଦ୍ମଚରଣ ନାୟକ। ସେ ଆପଣଙ୍କୁ ଗୁରୁମନ୍ତ୍ର ଦେଉଥିଲେ କେମିତି 100 ବର୍ଷ ବଞ୍ଚିବେ, ଦୀର୍ଘାୟୁ ହେବେ, କେମିତି ରୋଗ ବେମାର ଆପଣଙ୍କ ପାଖରେ ପ୍ରବେଶ କରିପାରିବ ନାହିଁ। ସବୁଠୁ ବଡ଼ କଥା ହେଲା ଆପଣ ସୁଷମ ଖାଦ୍ୟ ଖାଆନ୍ତୁ, ଆପଣ ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ନିଶା କରନ୍ତୁ ନାହିଁ ଏବଂ ଆପଣ ଆମିଷ ଦ୍ରବ୍ୟ ପରିତ୍ୟାଗ କରନ୍ତୁ। ଆପଣ ବି ସୁସ୍ଥ, ନିରାମୟ, ଦୀର୍ଘାୟୁ ହୋଇପାରିବେ ଏବଂ ନିଶା ବନ୍ଦ ପାଇଁ ତାଙ୍କର ଅଭିଯାନ ଆଗକୁ ଆହୁରି ବଳବତ୍ତର ରହିବ ବୋଲି ସେ ସିଧାସଳଖ କହିଛନ୍ତି। ତ ଦେଖିବା କଥା ଆଗକୁ ନିଶା ଓଡ଼ିଶାରେ ବନ୍ଦ ହେଉଛି କି ନାହିଁ, ତାହା ସବୁଠୁ ବଡ଼ କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।